କୁଇଜ କାର୍ଯ୍ୟକ୍ରମ ଭାଗ 1। ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ଓଡ଼ିଶାର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାର ରାଜ୍ୟପାଳ କିଏ? ଶ୍ରୀ ଗଣେଶୀ ଲାଲ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା ଏପ୍ରିଲ 1, 1936। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? 21। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? 10। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? 147। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30। ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଐତିହାସିକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ଗୋପୀନାଥ ମହାନ୍ତି। ଓଡ଼ିଶାର ପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ କବି ରମାକାନ୍ତ ରଥ। ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗୋପୀନାଥ ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ପ୍ରଥମ ମହିଳା ପାଇଲଟ ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଯାତ୍ରୀ କଳ୍ପନା ଦାସ। ଓଡ଼ିଶାର ପ୍ରଥମ ମୂର୍ତ୍ତିଦେବୀ ପୁରସ୍କାର ବିଜୟିନୀ ପ୍ରତିଭା ରାୟ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261। ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା 1903। ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କୁନ୍ତଳା କୁମାରୀ ସାବତ। ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ବୋଷ। ନିଆଖୁଣ୍ଟା ପତ୍ରିକାର ଜନକ ଗୋଦାବରୀଶ ମହାପାତ୍ର। ଗୁରୁ ପୂର୍ଣ୍ଣିମା ଶ୍ରାବଣ ମାସରେ ପଡ଼ିଥାଏ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସରେ ପଡ଼ିଥାଏ। ମହାଳୟା ଆଶ୍ୱିନ ମାସରେ ପଡ଼ିଥାଏ। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଶିମିଳିପାଳ ଜାତୀୟ ଉଦ୍ୟାନ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଉଷାକୋଠି ଅଭୟାରଣ୍ୟ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ହୀରାକୁଦ, ସମ୍ବଲପୁର। ଓଡ଼ିଶାର ଦୀର୍ଘତମ ନଦୀ ମହାନଦୀ। ଓଡ଼ିଶାର ଦୀର୍ଘତମ ଗଣ୍ଡ ସାତକୋଶିଆ ଗଣ୍ଡ। ଓଡ଼ିଶାର ବୃହତ୍ତମ ଜଳପ୍ରପାତ ଡୁଡୁମା, କୋରାପୁଟ। ଅଂଶୁପା ହ୍ରଦ କଟକ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ପର୍ବତ ଦେଓମାଳି, କୋରାପୁଟ। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକା। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ। ଚକ୍ରକ୍ଷେତ୍ର ଭୁବନେଶ୍ୱର। ଶଙ୍ଖକ୍ଷେତ୍ର ପୁରୀ। ଗଦାକ୍ଷେତ୍ର ଯାଜପୁର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ସାବରୀ କ୍ଷେତ୍ର କୋରାପୁଟ। ଇସ୍ପାତ ନଗରୀ ରାଉରକେଲା। ଓଡ଼ିଶାର ଗଙ୍ଗା ମହାନଦୀ। ଉତ୍କଳମଣି ଗୋପବନ୍ଧୁ ଦାସ। ବନ୍ଦେ ଉତ୍କଳ ଜନନୀର ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଓଡ଼ିଶାର ଭୂମିପୁତ୍ର ବରପୁତ୍ର ବିଜୁ ପଟ୍ଟନାୟକ। Please like and subscribe my channel.